Welcome to my channel. ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଖାଲି ରହୁଛି, ଆଉ ଏଇଟା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ନେଇକି ଆପଣଙ୍କ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଏଠି ଦେଖାହେଇଛି ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖାଲି ପଡ଼ିଛି ମୁଖ୍ୟ ଡାକ୍ତର ପଦ, ଡାକ୍ତର ପଦବୀ ପାଇଁକି ଖାଲି ପଡ଼ିଛି। ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ, ଫାର୍ମାସିଷ୍ଟ ବି କରୁଛନ୍ତି, କିନ୍ତୁ ଫାର୍ମାସିଷ୍ଟ, ANM, staff ନର୍ସ ଏସବୁ ପଦବୀ ଆପଣଙ୍କର ବି ଅଭାବ ରହୁଛି, ଯେଉଁଥିପାଇଁ କି ଚିକିତ୍ସା ଠିକ୍ସେ ହେଇପାରୁନି। ଦେଖନ୍ତୁ, ଏଠି ଆପଣ କ'ଣ ଲେଖା ହେଇଛି? ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତ ବାରଙ୍ଗ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମୁଖ୍ୟ ଡାକ୍ତର ଏଲୋପାଥି ପଦ ଖାଲି ପଡ଼ିଛି। ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। ମୁଖ୍ୟ ଚିକିତ୍ସା ଦାୟିତ୍ୱ ଥିବା ଏଲୋପାଥି ବିଭାଗ ଡାକ୍ତର ଔଷଧ ବିଭାଗର PG କରିବା ପାଇଁ ଯାଇଛନ୍ତି। ଗତ ମାର୍ଚ୍ଚ ମାସ 5 ତାରିଖରୁ ମୁଖ୍ୟ ଡାକ୍ତରଙ୍କ ପଦ ଖାଲି ପଡ଼ିଛି। ଚିକିତ୍ସା କେନ୍ଦ୍ରକୁ ଦୈନନ୍ଦିନ ବାରମ୍ବାର ଆଠ ପଞ୍ଚାୟତ ଆଞ୍ଚଳିକ ସହିତ ନିକଟସ୍ଥ ଭୁବନେଶ୍ୱର ବ୍ଲକ ଅଞ୍ଚଳ ରଘୁନାଥପୁର, ଦାଢ଼ା ଓ ଦାରୁଙ୍ଗେଠର ଲୋକମାନେ ଚିକିତ୍ସା ପାଇଁ ଆସିଥାନ୍ତି। ପାଖାପାଖି 150 ରୋଗୀ ପ୍ରତିଦିନ ଆସିଥାନ୍ତି। ବର୍ଷା ଋତୁ ଚାଲିଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏଲୋପାଥି ଡାକ୍ତର ନଥିବାରୁ ବାଧ୍ୟ ହୋଇ ସେମାନେ ଫାର୍ମାସିଷ୍ଟ ପାଖରେ ସ୍ୱାସ୍ଥ୍ୟ ଯାଞ୍ଚ କରାଉଛନ୍ତି। ମୁଖ୍ୟ ଡାକ୍ତର ନଥିବାରୁ ହୋମିଓପାଥି ବିଭାଗ ଡାକ୍ତର କାମଚଳା ମୁଖ୍ୟ ଚିକିତ୍ସକ ଦାୟିତ୍ୱରେ ରହିଛନ୍ତି। ଚିକିତ୍ସା କେନ୍ଦ୍ରରେ ମୁଖ୍ୟ ଚିକିତ୍ସକକୁ ଛାଡ଼ି ଜଣେ ଲେଖାଏଁ ଫାର୍ମାସିଷ୍ଟ, ହୋମିଓପାଥି, ଆୟୁଷ ଡାକ୍ତର, LT, ANM, ନର୍ସ, ସୁପରଭାଇଜର, ଜଗୁଆଳି ଅଛନ୍ତି। ଚିକିତ୍ସାଳୟଟି ଦୈତ୍ୟନଗରୀ କଟକ ଓ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳ ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଥିବାରୁ ଏହାକୁ ଦୁର୍ଘଟଣାରେ ଆହତ ହୋଇ ବହୁ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଡାକ୍ତର ନଥିବାରୁ ରୋଗୀମାନେ ଆବଶ୍ୟକ ଚିକିତ୍ସା ସେବା ପାଇପାରୁନାହାନ୍ତି। ଖାଲି ପଡ଼ିଥିବା ମୁଖ୍ୟ ଏଲୋପାଥି ଚିକିତ୍ସା ପଦବୀ ପୂରଣ ପାଇଁ ସହିତ ଅଧିକ ଚିକିତ୍ସକ କର୍ମଚାରୀ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ହେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ତ ଆଗକୁ ଆପଣଙ୍କର ଆରୋଗ୍ୟ ମନ୍ଦିରରେ କିଛି କିଛି ପଦବୀ ଆଉଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ। ଅନ୍ୟ ପୋଷ୍ଟକୁ ନେଇକି ANM, ନର୍ସ ପୋଷ୍ଟକୁ ଏପର୍ଯ୍ୟନ୍ତ ଆସିନି କି ଆପଣ ଫାର୍ମାସିଷ୍ଟ ପୋଷ୍ଟକୁ ନେଇ କୌଣସି ଅପଡ଼େଟ୍ ଆସିନି, କିନ୍ତୁ ଅନ୍ୟ ପୋଷ୍ଟକୁ ନେଇକି ଆପଣଙ୍କୁ ଆସୁଛି। ଆଗକୁ ଦେଖନ୍ତୁ ଆପଣ।